ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ କାର୍ ଇନ୍ସୁରାନ୍ସ ବାବଦରେ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ କୌଣସି ଟୁ ହ୍ୱିଲର, ଥ୍ରୀ ହ୍ୱିଲର କିମ୍ବା ଫୋର୍ ହ୍ୱିଲରର କାର୍ ଅଛି ବା ଫୋର୍ ହ୍ୱିଲରର ଭେହିକିଲ୍ସ ଅଛି, ଏବେ ଆପଣମାନେ ଇନ୍ସୁରାନ୍ସ ତ ପ୍ରତିବର୍ଷ ଆପଣମାନେ କରୁଥିବେ। ଯେଉଁମାନେ ବି ଇନ୍ସୁରାନ୍ସ କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଯାଇକି ଇନ୍ସୁରାନ୍ସ କରେଇ ନିଅନ୍ତୁ। ତ ଇନ୍ସୁରାନ୍ସ କରିବା ଆଗରୁ ବହୁତ ଗୁଡ଼ାକ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ସେ ବିଷୟରେ ଆଜି ଆମେ କହିବା ଯେ ଆପଣଙ୍କର ଇନ୍ସୁରାନ୍ସ, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କ'ଣ ଆଉ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କ'ଣ, ଆପଣଙ୍କର ସେକେଣ୍ଡ ପାର୍ଟି ଇନ୍ସୁରାନ୍ସ କାହାକୁ କହନ୍ତି, ଏ ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ। ଯଦି ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆଉ ଆପଣଙ୍କ ପାଇଁ ଶିଖିବା ଭଳିଆ ଭିଡ଼ିଓ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚାଇଥାଏ। ଆଜି ଆମେ ଡିସ୍କସନ୍ କରିବା କାର୍ ଇନ୍ସୁରାନ୍ସ ବାବଦରେ। ତ କାର୍ ଇନ୍ସୁରାନ୍ସ ହେଉଛି, car insurance type of insurance ଯଦି ମୁଁ ଆପଣଙ୍କୁ କହିବି, କାର୍ ଇନ୍ସୁରାନ୍ସକୁ ଆମେ ପ୍ରଥମେ ଡିସ୍କସନ୍ କରିବା ଫାର୍ଷ୍ଟ ପାର୍ଟି ବା କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ସମ୍ବନ୍ଧରେ। ଅର୍ଥାତ୍ first party insurance, third party insurance, then ଆମେ ସେକେଣ୍ଡ ପାର୍ଟି କାହାକୁ କହିବା, ଦେନ୍ ଜିରୋ ଡେପ୍ରିସିଏସନ୍ ବା ଜିରୋ ଡେପ୍ଟ ଇନ୍ସୁରାନ୍ସ ଆମେ କାହାକୁ କହିବା ଏବଂ RTI ବା ରିଟର୍ନ ଟୁ ଇନଭଏସ୍ କ'ଣ, ଦେନ୍ IDV ବା ଇନ୍ସୁରାନ୍ସ ଡିକ୍ଲାର ଭ୍ୟାଲ୍ୟୁ କ'ଣ, ଦେନ୍ ସବୁ କିଛି ଡିଟେଲ୍ସ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ଡିସ୍କସନ୍ କରିବା ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ବାବଦରେ। ତ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଆପଣମାନେ ରୋଡ଼ରେ ଯାଉଛନ୍ତି ଆଉ ଆପଣଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ଆପଣଙ୍କ ପାଖରେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅଛି, ତା ମିନ୍ସ ଆପଣ ଯଦି ଗାଡ଼ିରେ ଆପଣଙ୍କର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିକି ରଖିଛନ୍ତି, ତେବେ ଆପଣ ମନେ କରନ୍ତୁ ରୋଡ଼ରେ ଯାଉଛନ୍ତି, ମୁଁ କହିଲି ରୋଡ଼ରେ ଗଲା ପରେ ଆପଣଙ୍କର କୌଣସି ଗାଡ଼ି ସହିତ ଆପଣଙ୍କର ଧକ୍କା ହେଇଗଲା, ତ ଆପଣଙ୍କର ଯେଉଁ ସାମ୍ନାବାଲା ଗାଡ଼ିର ସବୁ ଜିନିଷ ନଷ୍ଟ ହେଇଗଲା ଆଉ ଆପଣଙ୍କର ମଧ୍ୟ କିଛି ଅଂଶ ନଷ୍ଟ ହେଇଗଲା ଆଉ ଆପଣଙ୍କ ଗାଡ଼ିରେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଅଛି, ତ ସେଇ କେସ୍ରେ ଆପଣମାନଙ୍କୁ ଆପଣଙ୍କ ଇନ୍ସୁର କମ୍ପାନୀ ବା ଇନ୍ସୁରାନ୍ସ କମ୍ପାନୀ ଆପଣ ଯାହାକୁ କୁଟିଥିବେ ବା ଯାହାକୁ ଆପଣମାନେ ଧକ୍କା ଦେଇଥିବେ, ତ ସେଇ ଧକ୍କା ଦେଇଥିବା ଲୋକ ହିଁ ଇନ୍ସୁରାନ୍ସ ପାଇବ। ଯାହାକୁ ଆପଣ ଧକ୍କା ଦେଇଥିବେ, ସେଇ ହିଁ ଆପଣଙ୍କର ଇନ୍ସୁରାନ୍ସ ପଇସା ପାଇବ। କିନ୍ତୁ ଆପଣ ଇନ୍ସୁରାନ୍ସ ଯଦି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିଥିବେ, ଆପଣ କୌଣସି ପଇସା ପାଇବେ ନାହିଁ। ଆପଣ ଯାହାକୁ ଦୁର୍ଘଟଣା ଘଟେଇଥିବେ ବା ଯାହା ସହିତ ଆପଣ ଯାଇକି ମାନେ ବାଡ଼େଇ ହେଇଥିବେ, ତ ସେଇ ହିଁ ଆପଣଙ୍କର ସାମ୍ନାବାଲା ଯିଏ ବି ଗାଡ଼ି ଆପଣମାନଙ୍କୁ ଇନ୍ସୁରାନ୍ସ, ଆପଣଙ୍କର ଇନ୍ସୁରାନ୍ସ ପଇସା ସେ ପାଇବ। ଅର୍ଥାତ୍ ତା ଗାଡ଼ିର କ୍ଷୟକ୍ଷତି ଆଉ ଆପଣଙ୍କ ତାର ଯାହା ବି ହେଇଥିବ, ତ ସେ ଜିନିଷ ସେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ପାଇବ। ଅର୍ଥାତ୍ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସରେ ଆପଣମାନଙ୍କର କୌଣସି ବେନିଫିଟ୍ ନାହିଁ। କେବଳ ଦୁର୍ଘଟଣା ଏବଂ କୌଣସି କେସ୍ ବା ଜୋରିମାନାରୁ ବଞ୍ଚିବା ପାଇଁ ଆପଣମାନେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସକୁ କରିପାରିବେ। ଦେନ୍ ଆମେ ଡିସ୍କସ୍ କରିବା ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ସମ୍ବନ୍ଧରେ। ତ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବା ଆମେ ତାକୁ କହୁ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ। ତ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ମିନ୍ସ ଆପଣ both third party and first party। ଅର୍ଥାତ୍ ଥାର୍ଡ଼ ପାର୍ଟି ଆମେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଏହାକୁ କହିବା। ତ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସରେ ଆପଣମାନଙ୍କର ଗାଡ଼ିର ଇନ୍ସୁରାନ୍ସ ରହିବା ସହିତ ଆପଣ ଯଦି କୌଣସି ଦୁର୍ଘଟଣା ଘଟାଉଛନ୍ତି ବା ସାମ୍ନାବାଲା ଗାଡ଼ିକୁ ଆପଣମାନେ ଧକ୍କା ଦେଉଛନ୍ତି, ସିଏ ମଧ୍ୟ ପଇସା ପାଇବ ଆଉ ଆପଣ ମଧ୍ୟ ଆପଣଙ୍କର ଇନ୍ସୁରାନ୍ସ କଭର ପାଇପାରିବେ। ଏହାକୁ ଆମେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ବୋଲି କହିଥାଉ। କିନ୍ତୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସରେ ବହୁତ ଗୁଡ଼ାକ ଏଡନ୍ ରହିଛି, ଯେଉଁ ଗୁଡ଼ାକ ବିଷୟରେ ଜାଣିବା ନିହାତି ଦରକାର। ଅର୍ଥାତ୍ ବହୁତ ସାରା ଇନ୍ସୁରାନ୍ସ କମ୍ପାନୀ, ଆମେ ଯଦି କହିବା ଥାର୍ଡ଼ ପାର୍ଟି ଇନ୍ସୁରାନ୍ସରେ ପ୍ରାୟ ସମସ୍ତ ଇନ୍ସୁରାନ୍ସ କମ୍ପାନୀର ପ୍ରିମିୟମ୍ ସମାନ ଥାଏ। କିନ୍ତୁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କମ୍ପାନୀରେ ଯେଉଁ ଥାର୍ଡ଼ ପାର୍ଟି ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସରେ ଆପଣମାନଙ୍କର ବହୁତ ସାରା ଇନ୍ସୁରାନ୍ସ ର ପଇସା ଭେରି କରିଥାଏ, ଅର୍ଥାତ୍ ପ୍ରିମିୟମ୍ ଭେରି କରିଥାଏ। ତ କାହିଁକି ଭେରି କରିଥାଏ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା ଯେ ଆପଣମାନେ ଖାଲି ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କରିଦେଇଛନ୍ତି ତ ପୋଲିସ ପାଖରୁ ବଞ୍ଚିବେ ଏବଂ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିଛନ୍ତି ମାନେ ଏଇଆ ବୁଝିଯିବା ଯେ ଆପଣମାନଙ୍କର ଗାଡ଼ିର ସବୁ କିଛି ଇନ୍ସୁରାନ୍ସ ହେଇଛି, ଆପଣ ଗାଡ଼ି କୌଣସି ଜାଗାରେ ଆକ୍ସିଡେଣ୍ଟ ହେଇଗଲା ଆଉ ଆପଣ ନେଇକି ଆପଣଙ୍କ ସୋରୁମରେ ପହଞ୍ଚେଇଦେବେ, ଆପଣ ସବୁ କାମ ହେଇଯିବ, ଆପଣଙ୍କୁ ଗୋଟାଏ ବି ଟଙ୍କା ଦେବାକୁ ପଡ଼ିବ ନାହିଁ। ଇଏ ସମ୍ପୂର୍ଣ୍ଣ ଭୁଲ କଥା। ତ ସେଇ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସରେ ଆପଣମାନଙ୍କୁ କିଛି ଆଡ଼୍ ଅନ୍ ଦେବା ପାଇଁ ପଡ଼ିଥାଏ। ଯେମିତି ଆମେ ଆଡ଼୍ ଅନ୍ କହିପାରିବା, ପ୍ରଥମତଃ ଆଡ଼୍ ଅନ୍ ହେଉଛି ଆପଣଙ୍କର ଜିରୋ ଡେପ୍ରିସିଏସନ୍ ଇନ୍ସୁରାନ୍ସ। ଅର୍ଥାତ୍ ଆପଣମାନେ ଫାର୍ଷ୍ଟ ପାର୍ଟି ବା କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ସହିତ ଆପଣ ଯଦି ଜିରୋ ଡେପ୍ରିସିଏସନ୍ ଇନ୍ସୁରାନ୍ସ ଗୋଟେ ଆଡ଼୍ ଅନ୍ ନେଇଛନ୍ତି, ତେବେ ଜିରୋ ଡେପ୍ରିସିଏସନ୍ ଇନ୍ସୁରାନ୍ସ କ'ଣ ନା, ଜିରୋ ଡେପ୍ରିସିଏସନ୍ ଇନ୍ସୁରାନ୍ସରେ ଆପଣମାନଙ୍କୁ କୌଣସି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଅର୍ଥାତ୍ ଗାଡ଼ି ଆପଣଙ୍କର ଧକ୍କା ହେଲା ଆଉ ଆପଣଙ୍କର ଗାଡ଼ି ନଷ୍ଟ ହେବା ସହିତ ସାମ୍ନାବାଲା ଗାଡ଼ିର ନଷ୍ଟ ହେଲା, ଅର୍ଥାତ୍ ଫାର୍ଷ୍ଟ ପାର୍ଟିରେ କେବଳ ଜିରୋ ଡେପ୍ରିସିଏସନ୍ ଇନ୍ସୁରାନ୍ସ ଆପଣମାନେ ଆଡ଼୍ ଅନ୍ରେ ନେଇପାରିବେ। ତ ସାମ୍ନାବାଲି ଗାଡ଼ି ସହିତ ଧକ୍କା ହେଲା, ସିଏ ତ ପଇସା ପାଇଲା। ଆପଣଙ୍କର ଯେହେତୁ ଜିରୋ ଡେପ୍ରିସିଏସନ୍ ଇନ୍ସୁରାନ୍ସ ଅଛି, ତେବେ ଆପଣଙ୍କୁ କ'ଣ କ'ଣ ଦେବା ପାଇଁ ପଡ଼ିବ ନା, ଆପଣମାନଙ୍କୁ ଆପଣଙ୍କର ଫାଇଲ୍ର ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଅର୍ଥାତ୍ ସେଇ ଯେଉଁ ଇନ୍ସୁରାନ୍ସ କମ୍ପାନୀ ତାକୁ କ୍ଲେମ୍ କରିବ, ତାର ଫାଇଲ୍ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଦେନ୍ ଯଦି ବି ଯାହା ବି କିଛି ଜିନିଷ ନଷ୍ଟ ହେଇଛି ବା ସାଲଭେଜ୍ ପ୍ରଡ଼କ୍ଟ ଯାହା ରହିଯାଇଛି, ତାକୁ ନେଇକି କବାଡ଼ିବାଲା ପାଖରେ ବିକିବା ଦାୟିତ୍ୱ ହେଉଛି ଆପଣଙ୍କର। ଦେନ୍ ଆମେ କହିପାରିବା ଜିରୋ ଡେପ୍ରିସିଏସନ୍ ଇନ୍ସୁରାନ୍ସ ବା ଜିରୋ ଡେପ୍ଟ ଇନ୍ସୁରାନ୍ସ ସେଇମାନେ କରିପାରିବେ ଯେଉଁମାନଙ୍କର ଭେହିକିଲ୍ସର ଏଜ୍ ମାନେ 5 ବର୍ଷ ଭିତରେ ହିଁ ହେଇଥିବା ଦରକାର। ସେଇମାନେ ହିଁ କେବଳ ଜିରୋ ଡେପ୍ଟ ଇନ୍ସୁରାନ୍ସ କଭରକୁ ଏଡନ୍ରେ ନେଇପାରିବେ। ଦେନ୍ ଆଉ ଗୋଟେ ପଏଣ୍ଟ ହେଉଛି ଆପଣଙ୍କର ଯେମିତିକି ଟୁ ଟାଇମ୍ସ ଅଫ୍ ଜେଡି, ମାନେ ଜିରୋ ଡେପ୍ରିସିଏସନ୍ ଇନ୍ସୁରାନ୍ସ। ପ୍ରତି ବର୍ଷ ଆପଣ ମାତ୍ର ଦୁଇଥର ହିଁ ଜିରୋ ଡେପ୍ରିସିଏସନ୍ ଇନ୍ସୁରାନ୍ସକୁ ଆପଣମାନେ କ୍ଲେମ୍ କରିପାରିବେ। ଦେନ୍ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ବା ଥାର୍ଡ଼ ପାର୍ଟି ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସରେ ଆପଣମାନେ, ମୁଁ କହିଲି ଯେ ଆପଣ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ କରିଛନ୍ତି ମାନେ ଆପଣମାନଙ୍କୁ କୌଣସି ପଇସା ଦେବା ପାଇଁ ପଡ଼ିବନି, ଆପଣଙ୍କୁ ସବୁକିଛି ଖର୍ଚ୍ଚ ବହନ କରିବ ଇନ୍ସୁରାନ୍ସ କମ୍ପାନୀ। ସମ୍ପୂର୍ଣ୍ଣ ଭୁଲ କଥା। କେବଳ ମେଟାଲ ପ୍ରଡକ୍ଟ ଉପରେ ଆପଣମାନଙ୍କର 100% ଇନ୍ସୁରାନ୍ସ କଭର କରିବ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସରେ। ଏବଂ ଯଦି ଆପଣଙ୍କର ପ୍ଲାଷ୍ଟିକ୍ ଜିନିଷ କିଛି ଲାଗିଛି ବା ଫାଇବର ଜିନିଷ ଲାଗିଛି ତ ଗାଡ଼ିରେ, ତେବେ ଆପଣମାନଙ୍କୁ 50% ପଇସା କଭର କରିବ ଇନ୍ସୁରାନ୍ସ କମ୍ପାନୀ ଆଣ୍ଡ ଆନଦର 50% ଆପଣଙ୍କୁ କଭର କରିବା ପାଇଁ ପଡ଼ିବ। ଆପଣଙ୍କର ଗାଡ଼ିରେ ଯଦି କିଛି ଗ୍ଲାସ୍ ଲାଗିଛି ଆଉ ଆପଣଙ୍କ ଗ୍ଲାସ୍ ମଧ୍ୟ ନଷ୍ଟ ହେଇଛି, ତେବେ 50% ପଇସା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଆଉ 50% ଆପଣଙ୍କର ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କର ଖର୍ଚ୍ଚ କରିବ। ଦେନ୍ ଯଦି କିଛି ଟାୟାର ବା ଟାୟାରର କିଛି କ୍ଷୟକ୍ଷତି ହେଇଛି, ତେବେ 50% ପଇସା ଆପଣଙ୍କୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଆଉ 50% ପଇସା ଆପଣ ଇନ୍ସୁରାନ୍ସ କମ୍ପାନୀ ଖର୍ଚ୍ଚ କରିବ। କିନ୍ତୁ ତା ପାଇଁ ମଧ୍ୟ କିଛି ଏଡନ୍ ଆପଣମାନେ ନେଇପାରିବେ, ଯେମିତିକି ରିଟର୍ନ ଟୁ ଇନଭଏସ୍। ଯଦି ଆପଣମାନଙ୍କର ଗାଡ଼ିର ଧକ୍କା ହେଇଛି କୌଣସି ଜାଗାରେ ଆଉ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ଆପଣଙ୍କ ପାଖରେ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି ଆଉ ଏଡନ୍ରେ ଆପଣମାନେ RTI ନେଇଛନ୍ତି, ଅର୍ଥାତ୍ ରିଟର୍ନ ଟୁ ଇନଭଏସ୍ ନେଇଛନ୍ତି, ତ ସେଇ କେସ୍ରେ ଆପଣମାନଙ୍କୁ କ'ଣ କରାଯିବ? ଯଦି ଗାଡ଼ି ସଜାଇବା ପାଇଁ ହେଲେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହେବ, ଯେଉଁ ପଇସା କି ଗାଡ଼ିର ଭ୍ୟାଲୁଏସନ୍ଠୁ ଅଧିକା ହେଉଛି, ତ ଗାଡ଼ି ଯେଉଁ କିଣିଥିଲେ ତାଠୁ ମଧ୍ୟ ଅଧିକା ପଇସା ଖର୍ଚ୍ଚ ହେଇଯାଉଛି, ତ ସେଇ କେସ୍ରେ ଆପଣମାନଙ୍କର ଇନ୍ସୁରାନ୍ସ କମ୍ପାନୀ ଆପଣମାନଙ୍କୁ RTI ଯଦି ଏଡନ୍ରେ ଆପଣ ରଖିଥିବେ, ତେବେ ସମସ୍ତ ପଇସା ଆପଣମାନଙ୍କୁ ଇନ୍ସୁରାନ୍ସ କମ୍ପାନୀ ପ୍ରୋଭାଇଡ଼ କରିଦେବ। ଦେନ୍ ଆଉ ଗୋଟେ ଏଡନ୍ ଆପଣମାନେ ନେଇପାରିବେ ଇନ୍ସୁରାନ୍ସ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ବା ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ସହିତ, ସିଏ ହେଉଛି 24x7 road assistance service। ଅର୍ଥାତ୍ ଯଦି ଆପଣମାନଙ୍କର ଗାଡ଼ି ରାସ୍ତାରେ ଖରାପ ହେଇଗଲା ଆଉ ସେ ରାସ୍ତାରୁ ଆପଣମାନଙ୍କୁ ଗାଡ଼ିକୁ ନେଇକି ସୋରୁମ୍ରେ ପହଞ୍ଚିବା ଦାୟିତ୍ୱ ହେଉଛି ଇନ୍ସୁରାନ୍ସ କମ୍ପାନୀର। ଯଦି ଆପଣମାନେ ଏଡନ୍ ପ୍ୟାକ୍ରେ ରୋଡ଼ ଆସିଷ୍ଟାନ୍ସ 24x7 ଯଦି ଏଡନ୍ସ ନେଇଥିବେ, ତେବେ ଆପଣମାନଙ୍କର ରୋଡ଼ରୁ ନେଇକି ପହଞ୍ଚେଇବା ଦାୟିତ୍ୱ ହେଉଛି ସୋରୁମ୍ରେ, ମାନେ ଇନ୍ସୁରାନ୍ସ କମ୍ପାନୀର। ଦେନ୍ ଆଉ ଗୋଟେ ଏଡନ୍ ଆମେ ନେଇପାରିବା, ସିଏ ହେଉଛି ଇଞ୍ଜିନ୍ ପ୍ରୋଟେକ୍ସନ୍ ପ୍ଲାନ୍, ଯେମିତି ଇଞ୍ଜିନ୍ ପ୍ରୋଟେକ୍ସନ୍ କଭର ଆମେ କହିଥାଉ। ତ ଇଞ୍ଜିନ୍ ପ୍ରୋଟେକ୍ସନ୍ କଭର କ'ଣ? ଯଦି ଆପଣ ଗୋଟେ ନୂଆ ଗାଡ଼ି କିଣିଛନ୍ତି ଆଉ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଇଞ୍ଜିନ୍ ପ୍ରୋଟେକ୍ସନ୍ କଭରରେ ଏଡନ୍ ନେଇଛନ୍ତି, ତ କୌଣସି ପ୍ରକାର ଯଦି ଇସ୍ୟୁ ଆସେ ଇଞ୍ଜିନ୍ରେ, ସେ ମଧ୍ୟ ଆପଣମାନେ ଇଞ୍ଜିନ୍ ପ୍ରୋଟେକ୍ସନ୍ କଭରରେ ଆପଣମାନେ ନେଇପାରିବେ। ଦେନ୍ ଆଉ ଗୋଟେ ଏଡନ୍ ପ୍ୟାକ୍ ରହିଲା ହେଉଛି ଟାୟାର ପ୍ରୋଟେକ୍ସନ୍। ଟାୟାର ପ୍ରୋଟେକ୍ସନ୍ କ'ଣ? ଯଦି ଟାୟାରରେ କିଛି କ୍ଷୟକ୍ଷତି ହୁଏ, ସେ ତା ବାବଦରେ ଆପଣ ମଧ୍ୟ ଆଡନ୍ ନେଇପାରିବେ। ଦେନ୍ ଡେଲି ଆଲାଉନ୍ସେସ୍। ଡେଲି ଆଲାଉନ୍ସେସ୍ କ'ଣ? ଯଦି ଆପଣଙ୍କ କାର୍ ବା କୌଣସି ଜିନିଷକୁ ଆପଣ ୟୁଜ୍ କରୁଛନ୍ତି ଆଉ ଆପଣ ଡେଲି ବେସିସ୍ରେ ୟୁଜ୍ କରୁଛନ୍ତି, ତା ବାବଦକୁ ସେ ଗାଡ଼ିକି ୟୁଜ୍ କରୁଛନ୍ତି ଆଉ ଗାଡ଼ି ନଷ୍ଟ ହେଇଯିବା ଫଳରେ ଯଦି ରହିଗଲା ସୋରୁମ୍ରେ, କାମ ଚାଲିଲା, ଯେତିକି ଦିନ କାମ ଚାଲିଲା, ତାର ଆଲାଉନ୍ସେସ୍ ଖର୍ଚ୍ଚ, ଡେଲି ବେସିସ୍ରେ ଆଲାଉନ୍ସେସ୍ ମଧ୍ୟ ଇନ୍ସୁରାନ୍ସ କମ୍ପାନୀ କଭର କରିବ, ଯଦି ଆପଣମାନେ ଏଡନ୍ରେ ଡେଲି ଆଲାଉନ୍ସେସ୍ ନେଇଛନ୍ତି। ଦେନ୍ NCB। ଆପଣ ପ୍ରତି ବର୍ଷ ଯଦି ଆପଣ କୌଣସି କ୍ଲେମ୍ ନ କଲେ, ତେବେ 10%ର NCB ଆପଣମାନେ ପାଇପାରିବେ। ଦେନ୍ ଇଏ ଗୋଟେ ରହିଲା ଆପଣ ଇନ୍ସୁରାନ୍ସ କମ୍ପାନୀର ଡିଟେଲ୍ସ। ଆଉ କିଛି ଯଦି ନୂଆ ଜାଣିବା ପାଇଁ ଚାହୁଁଛନ୍ତି, ଆଉ କିଛି ଡିଟେଲ୍ସ ଯଦି ମୁଁ ରହିଗଲା, କହିପାରିନି, ଯଦି କିଛି ଡାଉଟ୍ ରହିଛି, ତେବେ ମୋତେ କମେଣ୍ଟ ବକ୍ସରେ ଆପଣମାନେ ନିହାତି ଜଣାଇବେ। ଆଉ କିଛି ଯଦି ଇନ୍ସୁରାନ୍ସ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତେବେ ମୋର ଏଇଠି ସ୍କ୍ରଲ୍ କରୁଛି ଆମର ଅଫିସ୍ ନମ୍ବର, ଯେଉଁଥିରେ 9938520700ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଯଦି କିଛି ଇନ୍ସୁରାନ୍ସ ଆପଣ ନେବା ପାଇଁ ଚାହୁଁଛନ୍ତି, ଯେକୌଣସି କମ୍ପାନୀର ଇନ୍ସୁରାନ୍ସ ହଉ, ଆମେ ଆପଣମାନଙ୍କୁ ହେଲ୍ପ କରିବୁ। ତା ବାଦ ବି ଆପଣମାନେ ଯଦି ଚାହୁଁଛନ୍ତି, ଆପଣ ଯେକୌଣସି ୱେବସାଇଟ୍ ବା ଏଜେଣ୍ଟ ଥ୍ରୁରୁ ଯାଇକି ମଧ୍ୟ କରିପାରିବେ। ରହୁଛି, ନମସ୍କାର, ଜୟ ଶ୍ରୀରାମ।